ଜୁହାର, ମୁଇଁ ମିଲି, ମୋର ରୋଷେଇ ଘରକେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପନିର ଦୋ ପିଆଜ ବନାମା। ସେଥିଲାଗି ଆମେ ତେଲ ନେମା, ପନିର ଆମର 180 ଗ୍ରାମ ନେମା ଆଉ ପିଆଜକେ ଆମେ ଏମିତି କଟିଂରେ କଟା ହେଇଛି। ତାପରେ ଆମର ଚପ୍ ପିଆଜ ନେମା, ପିଆଜକେ ପୁରା ଚୁନା ଚୁନା କରି 2ଟା ପିଆଜ କଟା ହେଇଛି। ତାପରେ ଆମେ ଜିରା ନେମା, ଆମର କିଚେନ୍ କିଙ୍ଗ ମସଲା ନେମା, ଆମର କସ୍ତୁରୀ ମେଥି, ଧନିଆ ପତ୍ର, ଆଉ ଏଇଟା ଆମର ମସଲା ଗୁଣ୍ଡ ଏଭରେଷ୍ଟର, ଆଉ ଟମାଟୋ ପ୍ୟୁରି, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ, ଆଉ ଆମର କାଜୁ ପେଷ୍ଟ ଆଉ ଲୁଣ ଆଉ କିଛି ପାଣି ନେବା। ଆଉ ମୁଇଁ ଗ୍ୟାସ୍ ଅନ୍ କରିଦେଇଛେ, କଢ଼େଇ ଗରମ ହେଇଯାଇଛେ। ଏବେ ଆମେ ତେଲ ପକାମା। ଆଗେ ଆମେ ପନିରକେ ଟିକେ ଫ୍ରାଏ କରିଦେମା, ସେଥିଲାଗି 1 ସ୍ପୁନ୍ ତେଲ ନେଇଛେ। ଆମେ ପନିରକେ ଏବେ ପକେଇଦେବା। ଏବେ ପନିରକେ ଆମେ କାଢ଼ିଦେବା। ପନିର ଫ୍ରାଏ ହେଇସାରିଲା, ଏବେ ଆମେ ଏ ପିଆଜକୁ ଟିକେ ଫ୍ରାଏ କରିଦେବା। ମାନେ ପିଆଜ ଏବେ ଟିକେ ଫ୍ରାଏ ହେଇଗଲା, ଏବେ ପିଆଜକୁ ବି ଆମେ କାଢ଼ିଦେମା। ଏବେ ଆମେ 2 ସ୍ପୁନ୍ ତେଲ ପକାମା। ଅଏଲ୍ ଗରମ ହେଇ ଆସିଲାନ, ଏବେ ଆମେ ଜିରା ପକେଇଦେବା। ଜିରା ପକେଇ ସାରିଲା ପରେ ଏବେ ଆମେ କଟା ପିଆଜ ଚୁନା ଚୁନା କାଟି ଦେଇଛୁ 2ଟା ପିଆଜ, 2ଟା ପିଆଜକୁ ଆମେ ଭାଜିଦେବା। ପିଆଜ ହେବାର ତକ ଭାଜିବା। ପିଆଜ ଏବେ ବ୍ରାଉନ୍ ହେଇ ଆସିଲାନ, ଏବେ ଆମେ ଟମାଟୋ ପ୍ୟୁରି ପକେଇଦେମା। 2ଟା ଟମାଟୋକୁ ଏଇଟା ଆମେ ଗ୍ରାଇଣ୍ଡର କରିଦେଇଥିନି। ଏବେ ଆମେ ଅଦା ରସୁଣ ପେଷ୍ଟ ଟିକେ ପକେଇବା। ତାପରେ ଆମେ ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ପରେ ଆମେ ମସଲା ଗୁଣ୍ଡ ପକେଇବା, ଏଭରେଷ୍ଟର ମସଲା ଗୁଣ୍ଡ। ତାପରେ ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକେଇବା 1 ଟି ସ୍ପୁନ୍। ତାପରେ ଆମର ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ମସଲା ଆମର କଷି ହେଇଗଲାନ, ଏବେ ଆମେ କାଜୁ ପେଷ୍ଟ ପକେଇଦେବା। କାଜୁ ପେଷ୍ଟ ପଡ଼ିଲା ପରେ ଏବେ ଟିକେ ଆମେ ଆଉ ଟିକେ କଷିଦେବା। 1 ମିନିଟ୍ ତାକୁ କଭର୍ ଦେଇଦେବା। ଦେଖିବା ଏବେ 1 ମିନିଟ୍ ହେଇଗଲା, ଆମର ଅଏଲ୍ଟା ଆଗକେ ପଳେଇ ଆସିଲାନ, ଅଏଲ୍ ଦେଖାଗଲା, ଆମର ହେଇଗଲାନ ମସଲା। ଏବେ ଆମେ ପନିରକୁ ଦେଇଦେବା। ତାପରେ ଆମେ ପିଆଜ ଦେଇଦେବା। ଏବେ ଆମେ ପାଣି ଟିକେ ପକେଇଦେବା। ତାପରେ ଆମେ କଭର୍ ଦେଇଦେବା।
ଏବେ 2 ମିନିଟ୍ ହେଇଗଲା। 2 ମିନିଟ୍ ପରେ ଆମେ ଦେଖମା, ଆମର ପନିର ଦୋ ପିଆଜ ରେଡ଼ି ହେଇଗଲା। ତାପରେ ଏବେ ଆମେ କିଚେନ୍ କିଙ୍ଗ ମସଲା ପକେଇଦେବା, କସ୍ତୁରୀ ମେଥି ପକେଇଦେବା ଆଉ ଧନିଆ ପତ୍ର ପକେଇଦେବା। ହେଇଗଲା ଏବେ ଆମର ପନିର ଦୋ ପିଆଜ। ଗ୍ୟାସ୍ ଅଫ୍ କରିଦେବା ଆଉ ଆମେ ଏବେ କାଢ଼ିଦେବା। ଆମର ପନିର ଦୋ ପିଆଜ ଏବେ ରେଡ଼ି ହେଇଗଲା। ଟିକେ ସୁନ୍ଦର ଦିଶିବା ବୋଲି ଗାର୍ନିସିଂ ଟିକେ କରିଦେବା। ଏବେ ରେଡ଼ି।